ଏ ପ୍ରାୟ ଆଜ୍ଞା ମାନେ ଭାରତ ସ୍ୱାଧୀନ ପରଠାରୁ ଆଜି ପର୍ଯ୍ୟନ୍ତ, ମାନେ ଯେତିକି ଦିନ ହେବ ସେତିକି ଦିନ ତ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥରେ ମାରିଦେଇକି ଯାଇଛନ୍ତି। ମଝିରେ ଦୁଇଥର ଆସିଥିଲେ ଇଲେକ୍ଟ୍ରି ଇଏ ବିଲ୍ ନେବା ପାଇଁ। ଆଉ ଆମେ ଚାଲାକ କରିକି ବିଲ୍ ଦେବା ପାଇଁ ଆମେ ପ୍ରସ୍ତୁତ ଥିଲୁ, ନେଲେ ନାହିଁ। ତାପରେ ଆମେ ରାସ୍ତା ରୋକରେ ବସିଥିଲୁ। ତାପରେ ଜେଇ ଆସି କହିଲେ ଯେ ସେପ୍ଟେମ୍ବର ମାସ ସୁଦ୍ଧା ଯଦି କୌଣସି ଟେଣ୍ଡର ନ ନିଅନ୍ତି ତାହେଲେ ଡିପାର୍ଟମେଣ୍ଟ ତରଫରୁ କରିବା କଥା କହିଛନ୍ତି, ଏଇ ସବୁ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ କରିବେ ଆଜ୍ଞା, ଆମେ ଅଙ୍ଘେ ଲିଭେଇଛୁ, ଟର୍ଚ୍ଚ ବି ହାତରେ ନାହିଁ। ବେଳେବେଳେ ସାପ ବି ପଳେଇ ଆସନ୍ତି। ଥରେ ମୁଁ ସାପ ଉପରେ ମାଡ଼ି ଦେଇଥିଲି, ଜଷ୍ଟ ମୁଁ ଜାଣିପାରିଲି ବୋଲି ତାକୁ ପିଟିକି ମାରିଦେଲି। ଏଇଭଳିଆ ପରିସ୍ଥିତି। ରାତିରେ ବହୁତ କଷ୍ଟରେ ଆମେ ରହୁଛେ, ମାନେ କୌଣସି ପନ୍ଥା ନାହିଁ ଯେ ମାନେ କିରୋସିନ ବି ବହୁତ ରେଟ୍ ହେଲାଣି, କିରୋସିନ ବି ଆମେ କିଣିପାରୁନେ। ଏ ନେଇକି ଯଦି ଡିପାର୍ଟମେଣ୍ଟ ତରଫରୁ ଯଦି ନ କରନ୍ତି ତାହେଲେ ଆଗାମୀ ଅକ୍ଟୋବର 15 ତାରିଖ ଦିନ ପୁଣି ଇଲେକ୍ଟ୍ରିକ୍ ଅଫିସରେ ଆମେ ଘେରାଉ କରିବୁ।
ଆଜ୍ଞା, ଆମର ବିଜୁଳି ସଂଯୋଗ ପାଇଁ ଏଇଠି କେତେ ଥର ଆମେ କରୁଥିଲେ, କିଛି ବିଜୁଳି ସଂଯୋଗ କିଛି ନାହିଁ। ଏବେ ସୁଦ୍ଧା ବି ଆମ ଅନ୍ଧାର ରହିଯାଇଛୁ। କିନ୍ତୁ କିରାସିନ ବି ଆମକୁ ଦେଲା ବେଳକୁ ସେଇଟା ବି ଦାମ ହେଇଗଲେ। ଆଉ ତାପରେ ବର୍ତ୍ତମାନ କାଠ ନିଏ ଜଳେଇକି ଆମେ ଚଳୁଛି। ତାପରେ ଏନା ରାତି ଅନ୍ଧାର ବେଳକୁ ଏନା ବର୍ଷା ହେଇଯାଉଛି। ଆଜି ଏଇ ବର୍ତ୍ତମାନ ଗୋଟେ ସାପ, ଗୋଟେ ଏଡ଼େ ମସ୍ତ ସାପ ଗୋଟେ ପଶି ଯାଇଥିଲେ। ଟର୍ଚ୍ଚ ଗୋଟେ, ସେଇ ମୋବାଇଲ ଟର୍ଚ୍ଚ ଗୋଟେ ଯିଏ ଆଣିଥିଲେ, ସେଇଟାର ଦେଖିକି ଗୋଟେ ଏତେ ବଡ଼ ସାପଟାକୁ ଗୁଡ଼େଇକି ଏକାଥରେ ସେଇ ଦାଣ୍ଡ ଭିତରେ ଯାଇକି ପଳେଇଲେ। ସେଟାକୁ ମାରିବାର ବି ଆମେ ଚାନ୍ସ ପାଇଲେନି। ଭିତରେ ହେଇକି ଆମେ ଘର ଭିତରେ ଥିଲେ, ସିଏ ବାହାରକୁ ପଳେଇଲେ। ପାଠ କେମିତି ପଢ଼ିବା? ବିଜୁଳି ଥିଲେ ସିନା ପାଠ ପଢ଼ିବା। ବିଜୁଳି ନେଇ କିଛି ନେଇ, ଆଲୋ ନେଇ କିଛି ନେଇ, ତାପରେ କେମିତି ପଢ଼ିବେ ଯେ ପିଲାମାନେ? କିଛି ନାହିଁ, ଆମର ସୋଲାର ଲାଇନ୍ ନାହିଁ, କିଛି ନାହିଁ, ଟୋଟାଲ ଆମ ଚୁଙ୍ଗି ନାହିଁ, କିଛି ନାହିଁ। ସେ ଆମର କାଠ ଆଲୋର କେମିତି ଆଉ ରୋଷେଇ କରିବାର? ଯେଉଁଠି ସେଠି ବସିଥିବ ସେଠି ଆଲୋ, ତାପରେ ତ କିଏ ଆଉ ସେଠି ଛୁଆ ପଢ଼ିବ ନା କ'ଣ କରିବେ? କିଛି ନାହିଁ। ଏଇଟା ତ ହେଇତେ ଗଲାଣି, ଏବେ ନୁହେଁ, ହେଇଗଲାଣି 5 ବର୍ଷ କି 50 ବର୍ଷ ହେଇତେ ଗଲାଣି। ଆମ ଦୁଇଥର ତିନି ଦୁଇଥର ରାଲି କରିତେ ଆମେ ଯାଇଥିଲେ ରଣାପୁର ତରେ, ତାପରେ ଜାମୁବଣିପୁର ତରେ, ତଥାପି ହବ କହିକି ଏବେ ସୁଦ୍ଧା ବି କାହିଁ।
ଆମର ହେଇଗଲା 200 ବର୍ଷ ପାଖାପାଖି ଆମ ସାଗର ସାହିର ଆମେ ବନବାସ କରି ଆସିଛି। ଆମର ଭୋଟ ବୋଲି ଆସିବେ ସରକାର, ଯେତିକି କ୍ୟାଣ୍ଡିଡେଟ୍ ଏମାନେ ଗାଁ ଗହଳି ଭୋଟ ନାଗି ଆସିବେ ଏଠି, ଆମେ ସବୁ କରିବେ, ରାସ୍ତାଘାଟ କି ବିଜୁଳି ସମସ୍ତ ସବୁ କରିଦେବା, ଯୋଗାଇଦେବା କହିକି ଭୋଟ ନେଇ ନେବେ। ତଥାପି ଆମେ ଏଇ ଡିବିରି ଆଲୋରେ ଛୁଆଗୁଡ଼ାକୁ ପାଠ ପଢ଼ଉଛି। ଏମିତି ବହୁତ ହଇରାଣ ହେଇଯାଇଛି ଆମର, ଆଉ କିଛି ନାହିଁ। ଯେତେବେଳେ ଆମେ ବହୁତ ଥର ଆମେ ଏମିତି ରାଲି କରିକି ରାସ୍ତାକୁ ଅବରୋଧ କରିଲେ, ହଁ ଦେବେ ଏଇ 2 ବର୍ଷ 1.5 ବର୍ଷ କହିକି, ଏଇ ତ ଆମେ ବୁଢ଼ା ହେଇ ଆସିଲାଣି, କାହିଁ କରେଣ୍ଟ ନାହିଁ କି କିଛି ନାହିଁ, ଆମେ ଏବେ ପର୍ଯ୍ୟନ୍ତ ଦେଖିତେ ପାଇବୁନି ଆମେ।